କାହାର ହେବେ କୋଟିଏ ସଦସ୍ୟ? ବିଜେଡି ଏବଂ ବିଜେପିର ସଦସ୍ୟ ସଂଗ୍ରହ ଅଭିଯାନ ଜୋରଦାର। ସାଂଗଠନିକ ପର୍ବ ପାଇଁ ରାଜ୍ୟ ବିଜେପିର କର୍ମଶାଳା। 5ରେ ଆସିବ ପ୍ରଥମ ସକ୍ରିୟ ସଦସ୍ୟ ତାଲିକା। ଏପଟେ ଶଙ୍ଖ ଭବନରେ ବିଜେଡିର ବରିଷ୍ଠ ନେତାଙ୍କ ବିଚାର ବିମର୍ଶ। ସଂଗଠନ ସୁଦୃଢ଼ ପାଇଁ ବ୍ଲୁପ୍ରିଣ୍ଟ। ଫୋକସ୍ରେ ଯୁବବର୍ଗ ଏବଂ ମହିଳା। ଓଡ଼ିଶା ଫେରିବ ପୋସ୍କୋ। ଜିନ୍ଦଲ ସହିତ ନିର୍ମାଣ କରିବ ଷ୍ଟିଲ୍ ପ୍ଲାଣ୍ଟ। ବାର୍ଷିକ 5 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ନେଇ ଦୁଇ ଷ୍ଟିଲ୍ ଟାଇକୁନଙ୍କ ମଧ୍ୟରେ ଏମ୍ଓୟୁ। ବୁଝାମଣାପତ୍ରକୁ ବିଭିନ୍ନ ମହଲରୁ ସ୍ୱାଗତ। ନିବେଶ ପାଇଁ ସହଯୋଗ ଯୋଗାଇ ଦିଆଯିବ କହିଲେ ଶିଳ୍ପମନ୍ତ୍ରୀ। ରାଜ୍ୟରେ ରୋଜଗାର ସୃଷ୍ଟିର ନୂଆ ସମ୍ଭାବନା ସହ ବଢ଼ିବ ପୁଞ୍ଜିନିବେଶ। ରାଗିଂ ଅଭିଯୋଗରେ 5 ଛାତ୍ରଙ୍କ ନାଁରେ ରୁଜୁ ହେବ ଥାନାରେ ମାମଲା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ରାଗିଂ ଘଟଣାରେ ଆଣ୍ଟି ରାଗିଂ ସେଲ୍ର କାର୍ଯ୍ୟାନୁଷ୍ଠାନ। ମେଡିକାଲ କଲେଜ କ୍ୟାମ୍ପସରେ 6 ମାସ ଯାଏଁ ପ୍ରବେଶ ମନା। ରାଗିଂ ନେଇ ଅଭିଯୋଗ କରିଥିଲେ 3 ଛାତ୍ର ଏବଂ ଜଣେ ଅଭିଭାବକ। ଏବଂ କାଲି ମା ଶ୍ୟାମାକାଳୀଙ୍କ ପୂଜା। ଚଳଚଞ୍ଚଳ ହେଲାଣି ଭଦ୍ରକର ବିଭିନ୍ନ ବଜାର। ପୂଜା ମଣ୍ଡପରେ ସିସିଟିଭି ସହିତ ମୁତୟନ ହେବେ ପୋଲିସ। ସେପଟେ ରାଜ୍ୟର ପୁରପଲ୍ଲୀରେ ଦୀପାବଳିର ଉତ୍ସାହ। ଆଲୋକମାଳାରେ ସଜେଇ ହୋଇଛି ଗାଁଠୁ ସହର। ବାଣ ଦୋକାନରେ ପ୍ରବଳ ଭିଡ଼।